ମୁଣ୍ଡର ଝାଳ ତୁଣ୍ଡରେ ମାରି ସବୁବେଳେ ବିଲରେ ଖଟୁଥାଏ। ଆଉ ଯେତେ ଧନୀ ହେଉ, ଯେତେ ଗରିବ ହେଉ, ସେଇ ଚାଷୀ ମଣିଷଟିକୁ ଅନେଇଥାଏ, ତା ବିଲରୁ କ'ଣ ଟିକେ ବାହାରିଲେ ସେଇଥିରେ ନିଜ ପେଟ ପୁରିବ, ସେଇ ଜିନିଷଠୁ କିଣିକି ଖାଇଲେ ହିଁ ପେଟ ପୁରିବ। କିନ୍ତୁ ଚାଷୀମାନେ ସେତେବେଳେ ଯେଉଁଠି ଥିଲେ, ଆଜି ବି ସେଇଠି ଅଛନ୍ତି। ମିଡ଼ିଲ୍ ମ୍ୟାନ୍ ମାନେ, ମଧ୍ୟସ୍ଥି ଯେଉଁମାନେ ଅଛନ୍ତି, ସେମାନେ ସବୁକିଛି ଖାଇଦେଉଛନ୍ତି। ଏମିତି କିଛି ଅଭିଯୋଗ ଆସିବା ପରେ ଆମେ ଆଜି ପହଞ୍ଚୁ କିଛି ଚାଷୀଙ୍କ ପାଖରେ, ତାଙ୍କ ସହିତ କଥା ହେବା, କ'ଣ ରହିଛି ସମସ୍ୟା, କାହିଁକି ଏପରି ଏକ ଅଭିଯୋଗ ସେମାନେ ସାମ୍ନାକୁ ଆଣିଛନ୍ତି। ମଉସା, ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି। ଏଠି ଆମେ ଦେଖୁଛୁ ଆପଣ ବଢ଼ିଆ ଚାଷ କରିଛନ୍ତି, ବାଇଗଣ, ଫୁଲକୋବି। ମଉସା, କେତେ ବର୍ଷ ହେଲାଣି ଏମିତି ଚାଷ କରୁଛନ୍ତି? କ'ଣ କ'ଣ ଚାଷ କରନ୍ତି?
ଆଜ୍ଞା, ମୁଁ 15 ବର୍ଷ ହେଲାଣି ଚାଷ କରୁଛି।
15 ବର୍ଷରୁ। ବର୍ତ୍ତମାନ ବୟସ କେତେ?
ଏଇଟା ଆଜ୍ଞା 65 ବର୍ଷ ହେଲାଣି।
50 ବର୍ଷ ହେଲାଣି ଆପଣ ଚାଷ କରୁଛନ୍ତି?
ଆଜ୍ଞା।
ତ କ'ଣ କ'ଣ ଚାଷ କରନ୍ତି ମୁଖ୍ୟତଃ?
ଆଜ୍ଞା, ମୁଁ ବାଇଗଣ, କୋବି, ସେଇଠୁ ପୋଟଳ, ବିଲାତି କରେ। ଆଜ୍ଞା, ଆମେ ତ କିଛି ପଇସା ପାଇପାରୁନୁ ନା।
କାଇଁ, ମାର୍କେଟରେ ତ ପରିବା ରେଟ୍ ଭଲ ଅଛି।
ମାର୍କେଟରେ ଆମେ ନେଇଗଲାବେଳକୁ ଆମକୁ ଆଜ୍ଞା ଶସ୍ତାରେ ନେଉଛନ୍ତି, ସେମାନେ ନାଲି ନାଲା ନାଲ ବନିଯାଉଛନ୍ତି।
କିଏ ନେଇଯାଉଛନ୍ତି ଆପଣଙ୍କୁ?
ଆଜ୍ଞା, ବେପାରୀ ନେଇକିରି ଏଫା ସଫା କରିଦେଉଛନ୍ତି। ଆଉ ଆମେ ଆଜ୍ଞା ଆଉ ଚଳିବୁ କେମିତି? ଆମେ ବହୁତ ଅସୁବିଧା ଭୋଗ କରୁଛୁ।
ଆପଣ ଗାଡ଼ି ଭଡ଼ା ଯେଉଁ ନେଇକି ଯାଉଛନ୍ତି, ଗାଡ଼ି ଭଡ଼ା ମିଳୁଛି ନା ଗାଡ଼ି ଭଡ଼ା ବି ମିଳୁନି?
ନାଇଁ ଆଜ୍ଞା, ଗାଡ଼ି ଭଡ଼ା ଆମର ପାଇବାର ସମ୍ଭାବନା ନୁହଁ। ଆମର ବି ବର୍ଷା ଫର୍ଷା ହେଲାଠୁ ବି ବହୁତ ନଷ୍ଟ ହେଉଛି। ସରକାର ଆଜ୍ଞା ଆମକୁ ଅନଉନାହାନ୍ତି। ଆଜ୍ଞା, ଏମିତିଆ ହେଇକି ଆମେ ବହୁତ ଅସୁବିଧା ଭୋଗ କରୁଛୁ।
ଆପଣ ସିଧାସଳଖ ବି ନେଇକି ବିକ୍ରି କରିପାରିଥାନ୍ତେ, କାହିଁକି ସେମିତି କରୁନାହାନ୍ତି?
ଆଜ୍ଞା, ଗଲାବେଳକୁ ଇଆଡ଼େ ମାଙ୍କଡ଼ ଗୋରୁ ଖାଇଯାଉଛନ୍ତି।
ଆଚ୍ଛା, ତ ସେ ନେଇ ଅଭିଯୋଗ କରିଥିଲେ ସରକାରଙ୍କ ପାଖରେ, କିଛି ଶୁଣୁନାହାନ୍ତି ମାଙ୍କଡ଼ ଗୋରୁଙ୍କ ପାଇଁ?
ଆଜ୍ଞା, ଆମର ଫସଲ ନଷ୍ଟ ହେଲେ ବି ଆମେ ସରକାରଙ୍କୁ କହିଲେ ବି ସିଏ କିଛି ଶୁଣିବାର ନାହାନ୍ତି।
ଆଚ୍ଛା, ଚଳିତ ବର୍ଷ ଯେଉଁ କୋବି ଲଗେଇଛନ୍ତି, ବାଇଗଣ ଲଗେଇଛନ୍ତି, କେତେ କ'ଣ ଇନକମ୍ କଲେଣି?
ଆଜ୍ଞା ହଁ, ହେଇଥିଲା ଆଜ୍ଞା, 2 ପଇସା ହେଇଥିଲା, 10-20 ହଜାର ହେଇଥିଲା ଆଜ୍ଞା। ସେ ପଇସା ବି କେଉଁ କୂଳକୁ ନୁହଁ। ସିଏ ଇଆଡ଼ୁ ଆଇଲା, ଇଆଡ଼େ ଆଜ୍ଞା ବିଲରେ ଲଗେଇଲା ଅବସ୍ଥାରେ ଇଏ ବାତ୍ୟାରେ ସବୁ ଖାଇଗଲା ଆଜ୍ଞା। ବହୁତ କିଛି ଲୋକସାନ ହେଇଯାଇଛି। ଏ ବର୍ଷ ହେଇଥିଲା, କୋବି ଲଗେଇଥିଲି, ତାପରେ କୋବି ମୋର ଚାଲିଗଲା, କୋବି ବାଇଗଣ ଚାଲିଗଲା। ପୁଣି ଥରେ ଦ୍ୱିତୀୟ ବାର ମୁଁ ଲଗେଇଛି ବାଇଗଣ।
କୋବି ତ ମାର୍କେଟରେ ବର୍ତ୍ତମାନ ଅଛି ପାଖାପାଖି 4 ପିସ୍ କି 100 ଟଙ୍କା ପ୍ଲସ୍ ନେଉଛନ୍ତି। ଆପଣଙ୍କୁ କେତେ ଟଙ୍କାରେ ବିକ୍ରି କରୁଛନ୍ତି ଏଠି ବେପାରୀଙ୍କୁ?
ଆଜ୍ଞା, ଏଠି କୋବି ଆଜ୍ଞା 2-4 ଟଙ୍କାରେ ନେବାକୁ ସେ ତ ଆହୁରି ମୋଡ଼ି ମାଡ଼ି ହେଉଛନ୍ତି। ଆଉ ଆମେ କହିବୁ ଆଉ ତାଙ୍କୁ କ'ଣ?
ଆପଣଙ୍କୁ 2 ଟଙ୍କାରେ ନେଉଛନ୍ତି ପର୍ ପିସ୍, କିନ୍ତୁ 25 ଟଙ୍କା ପର୍ ପିସ୍ରେ ବିକ୍ରି କରୁଛନ୍ତି ମାର୍କେଟରେ।
ଆଜ୍ଞା, ଆଉ ଏଠି ବାରଙ୍ଗ ମାର୍କେଟରେ ସେ ତ ଗଲା ମାତ୍ରେ ସେ ଆମ ସାଙ୍ଗେ ଖେଳୁଛନ୍ତି, ବେପାର କରେଇ ଦେଉନାହାନ୍ତି, ଲୋକସାନ କରିଦେଉଛନ୍ତି ଆଉ।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ ଯେ ଚାଷ କରୁଛନ୍ତି, ଦିନରାତି ପରିଶ୍ରମ କରୁଛନ୍ତି, ଏଇ ବିଲରେ ହିଁ ସକାଳ ତାଙ୍କର, ଏଇ ଦିନରେ ହିଁ ରାତି ହେଉଛି। କିନ୍ତୁ ଯଦି କହିପାରିବା, ଚାଷ କରି ଯେଉଁ 2 ପଇସା ସେମାନେ ରୋଜଗାର କରିବା କଥା, କେଉଁଠି ନା କେଉଁଠି ବେପାରୀମାନେ ତାଙ୍କୁ ମାରି ଦେଉଛନ୍ତି ଏକ ପ୍ରକାର। କାରଣ ବେପାରୀ ଯେତେବେଳେ ଆସୁଛନ୍ତି, ବେପାରୀ ନେଇଯାଉଛନ୍ତି ତାଙ୍କ ପାଖରୁ ଶସ୍ତାରେ ଏବଂ ମାର୍କେଟରେ ଅଧିକା ରେଟ୍ରେ ବିକ୍ରି କରୁଛନ୍ତି। ଆଉ ଗୋଟେ ଜିନିଷ ଦେଖାଯାଏ, ଯଦି କୌଣସି ମାର୍କେଟକୁ ଏମାନେ ପହଞ୍ଚି ଯାଉଛନ୍ତି ବେପାର କରିବା ପାଇଁ, ସେଠି ଯେଉଁ ବଡ଼ ବଡ଼ ବେପାରୀମାନେ ଅଛନ୍ତି, ତାଙ୍କୁ ବେପାର କରିବା ପାଇଁ ଦେଉନାହାନ୍ତି। ନିଶ୍ଚିତ ଭାବେ ଏହା ଉପରେ ପଦକ୍ଷେପ ନେବା ଦରକାର ପ୍ରଶାସନ, କାରଣ ଯଦି ଏପରି ଚାଲିବ ତେବେ ଚାଷୀମାନେ ଦିନେ ଲୋପ ପାଇଯିବେ। ଆଉ ଚାଷୀ ଲୋପ ପାଇଲେ ଯାହା ହେବ, ଏକଥା ଆପଣମାନେ ସମସ୍ତେ ଜାଣନ୍ତି। ନିଶ୍ଚିତ ଭାବେ ଏହା ଉପରେ ପ୍ରଶାସନ କେବେ ଦୃଷ୍ଟି ଦେଉଛି ଆଉ କେବେ ସମାଧାନର ବାଟ ଖୋଜୁଛି, ତାହା ଉପରେ ସମସ୍ତ ନଜର। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଚାକେଶଙ୍କ ସହ ସରୋଜ ରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।